କେନ୍ଦ୍ର ସରକାରଙ୍କର ଖଦି ଗ୍ରାମୋଦ୍ୟୋଗ ତରଫରୁ ଏକ ସୁନ୍ଦର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଆମ ଅଞ୍ଚଳର ବିଶିଷ୍ଟ ସ୍ୱେଚ୍ଛାସେବୀ। ଅନେକ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସେମାନେ ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ଆଜି ମାନ୍ୟବର ସାଂସଦ କେନ୍ଦୁଝର ଶ୍ରୀଯୁକ୍ତ ଅନନ୍ତ ନାୟକ ଆଜି ଯୋଗଦାନ ଦେଉଛନ୍ତି। ମହିଳାମାନଙ୍କର ସଶକ୍ତିକରଣ ପାଇଁ କେନ୍ଦ୍ର ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ତାଙ୍କୁ ଆଉ ଟିକେ ସହଯୋଗ ହାତ ବଢ଼େଇଛନ୍ତି ଆମ ଅଞ୍ଚଳର ବ୍ୟାଙ୍କ କର୍ମଚାରୀ, ଯିଏକି ଆମର ପିଏନ୍ବିର ମ୍ୟାନେଜର ଅଛନ୍ତି। ସିଏ ବି ଆସିଛନ୍ତି ଏ କ୍ଷେତ୍ର ସବୁ ପରିଦର୍ଶନ କରିବା ପାଇଁ ଏବଂ କେନ୍ଦ୍ର ଉଦ୍ୟୋଗରୁ ଯେଉଁ ଆସିଛନ୍ତି ବରିଷ୍ଠ ଅଧିକାରୀ, ସେମାନେ ବି ଆଜି ସୁନ୍ଦର ମତାମତ ରଖିବେ ଆମ ସହିତ। କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଆପଣ ହାତକୁ ନେଇଛନ୍ତି, ଏଥିରେ ମହିଳାମାନଙ୍କର କି ପ୍ରକାର ବେନିଫିଟ୍ ହେବ ବୋଲି ଆଶା କରୁଛନ୍ତି ଆପଣ?
ଏଇଟା କାର୍ଯ୍ୟକ୍ରମ ହେଲା ଆମର ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ଆୟୋଗ ଦ୍ୱାରା ପରିଚାଳିତ ଆଉ ପଲ୍ଲୀବାସୀ ଆନୁକୂଲ୍ୟରେ ବା ପ୍ରଜ୍ଞାନ ଆଶ୍ରମରେ ପରିଚାଳିତ। ଏଥିରେ ଯେଉଁ ମହିଳାମାନେ ନେବେ, ଟ୍ରେନିଂ ନେବେ ବା ପ୍ରଶିକ୍ଷଣ ହେବେ, ପ୍ରଶିକ୍ଷିତ ହେବେ, ସେମାନଙ୍କୁ ସ୍ୱାବଲମ୍ବୀ କରିବା, ତାଙ୍କୁ କର୍ମଜୀବୀ କରିବା ଉଦ୍ଦେଶ୍ୟ ନେଇ ଏଇଟା ଆମର ଏଇ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ଧନ୍ୟବାଦ। ଯାହା ହଉ, କିଛି ମହିଳା ତ ଏଠୁ ସ୍ୱାବଲମ୍ବୀ ହେବେ, କିଛି ମହିଳା ରୋଜଗାରକ୍ଷମ ହେବେ, ଯାହାକି ଦାରିଦ୍ରତା ଦୂରୀ ହେବ। ସାର୍, କ'ଣ କହିବେ, ଆଜି ଏଭଳି କାର୍ଯ୍ୟକ୍ରମ ଆପଣ ଯୋଗଦାନ ଦେଇଛନ୍ତି?
ଆଜ୍ଞା, ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ବ୍ରଜବାବୁକୁ, ଯେଉଁ ଜିନିଷଟା କେବିଆଇସି ତରଫରୁ ସେମାନେ ଅର୍ଗାନାଇଜ୍ କରିଛନ୍ତି ଏଠି। ବହୁତ ଖୁସି ଲାଗିଲା। ଆଜିକାଲି ତ ସମସ୍ତଙ୍କୁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଇଚ୍ଛା। ତ ସେ ବ୍ରଜବାବୁ ଯେଉଁ କରିଛନ୍ତି, ଅର୍ଗାନାଇଜ୍ କରିଛନ୍ତି, ସେଇଥିରେ ମୋଷ୍ଟ ପ୍ରୋବାବଲି ବହୁତ ମହିଳା ଉପକୃତ ହେବେ, ସ୍ୱାବଲମ୍ବୀ ହେଇପାରିବେ। ନିଜେ ସେଇ ସାର୍ଟିଫିକେଟ୍, ନିଜେ ଯେଉଁ ଟ୍ରେନିଂ ନେବେ, ସେଇ ଟ୍ରେନିଂର ସାର୍ଟିଫିକେଟ୍ ନେଇକି ଭବିଷ୍ୟତରେ ଯେକୌଣସି କର୍ମସଂସ୍ଥାରେ ଯୋଗ ଦେଇପାରିବେ ଆଉ ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ ଆଉ ଗଭର୍ଣ୍ଣମେଣ୍ଟର ସେଇ ଆତ୍ମନିର୍ଭରଶୀଳ ପ୍ରୋଗ୍ରାମକୁ ଆଗକୁ ସେମାନେ ନେଇପାରିବେ।
ଧନ୍ୟବାଦ ସାର୍। ଆମ ପାଖରେ ଅଛନ୍ତି ବରିଷ୍ଠ ଅଧିକାରୀ, ସେ ବି କିଛି ମତାମତ ରଖିବେ। ସାର୍, କ'ଣ କହିବେ ଆପଣ?
ଆମର ସେଲ୍ଫ ଏମ୍ପ୍ଲୟମେଣ୍ଟ ହେବା ପାଇଁ ଏଇଟା ଗୋଟେ ପ୍ରୋଗ୍ରାମ୍। ଏଥିରେ ଟ୍ରେନିଂ ନେଇକି ଆପଣ ନିଜେ ସ୍ୱାବଲମ୍ବୀ ହେଇପାରିବେ, ଆଉ ଆପଣ ସାର୍ଟିଫିକେଟ୍ ପରେ ପିଏମ୍ଇଜିପି ଅଛି, ଅଲଗା ସ୍କିମ୍ ବି ଆମର ଅଛି, ସେଇଥିରେ ଆପଣ ଲୋନ୍ ନେଇକି ଆପଣ ନିଜେ ସ୍ୱାବଲମ୍ବୀ ହେଇପାରିବେ।
ଧନ୍ୟବାଦ ସାର୍। ଆମ ପାଖରେ ଅଛନ୍ତି କେନ୍ଦ୍ର ସରକାରଙ୍କର ବରିଷ୍ଠ ଅଧିକାରୀ। सर, आपको कार्यक्रम में स्वागत है।
Thank you.
Sir, आज जो महिलाओं को आज स्वावलंबन करने के लिए केंद्र सरकार की तरफ से ये जो प्रोग्राम आयोजन किया हुआ है, जिसमें से आप आज अतिथि आए हुए, तो क्या कहेंगे?
पहले हम केंद्रीय सरकार की ये जो खादी ग्रामोद्योग का जो प्रोग्राम है, हम डिपार्टमेंट को thank you करना चाहते हैं। इसके साथ साथ बैंक को भी हम thank you करना चाहते हैं कि क्योंकि हम जो हमारा खादी ग्रामोद्योग का जो प्रोग्राम है, ऑर्गेनाइज कर रहा है, विलेजों में, रूरल एकदम इंटीरियर एरिया में महिला लोग को ट्रेनिंग करते हैं, एक ये स्वावलंबी करना चाहते हैं और इसके बाद ये महिला भी आगे यहाँ का ट्रेनिंग कंप्लीट होने के बाद खुद को खुद क्या आपको कहते हैं, इंडिपेंडेंट कर सकते हैं। किसी के पास डिपेंडेंट नहीं आएगा और बैंक को भी thank you करना चाहते हैं ये, क्योंकि सपोर्ट कर रहा है।
धन्यवाद, धन्यवाद सर। आज ये प्रोग्राम में मान्यवर सांसद केंदुझर अनंत नायक योगदान दे रहे, तो हम सब उनके पास भी बाद में मुलाकात करेंगे। धन्यवाद।